ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନ ପାଠର ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ଯାହା ସବୁ ପଢ଼ିଥିଲେ, ତା ବିଷୟରେ କିଛି ମନେ ପକାଇବା। ଦରଜି ମାପ ନ ନେଇ ସାର୍ଟ ପାଇଁ କେତେ କନା ଲାଗିବ କହିପାରିବ ନାହିଁ। ସେହିପରି କପଡ଼ା ବ୍ୟବସାୟୀ ଓ କାଠ ବ୍ୟବସାୟୀ ମାପ ନ ନେଇ କପଡ଼ା ଓ କାଠର ହିସାବ ଦେଇପାରିବେ ନାହିଁ। ଦୁଇ ସହର ମଧ୍ୟରେ ଦୂରତା ନ ଜାଣି ଜଣେ ଟ୍ୟାକ୍ସି ଡ୍ରାଇଭର ଯଥୋଚିତ ଭଡ଼ା ମାଗିପାରିବ ନାହିଁ। ଦୈନନ୍ଦିନ ଜୀବନରେ ଦୈର୍ଘ୍ୟ ଦୂରତା ମାପିବାର ଆବଶ୍ୟକତା ଅଛି। ଏଥିରୁ ଆମେ ଏଇ କଥା ବୁଝିଲେ। ଗୋଟିଏ ବସ୍ତୁର ଦୁଇ ବିନ୍ଦୁ ମଧ୍ୟରେ ଦୂରତାକୁ ଦୈର୍ଘ୍ୟ କହିବା। ଏବଂ ପୃଥିବୀ ପୃଷ୍ଠରେ ଦୁଇ ସ୍ଥାନର ଦୂରତାକୁ ଦୂରତ୍ୱ ବୋଲି କହିବା। ଏକଥା ଆମେ ପଢ଼ି ସାରିଥିଲେ। ବର୍ତ୍ତମାନ ଦେଖିବା ତାର ପରବର୍ତ୍ତୀ ଅଂଶ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଦୈର୍ଘ୍ୟ ଓ ଦୂରତାର ମାପନ ପାଠରେ ଆମେ ଦୈର୍ଘ୍ୟ ଆଉ ଦୂରତା ବିଷୟରେ ଆଲୋଚନା କରିସାରିଥିଲେ, ନାଇଁ କି? ଆଜି ଆମେ କ'ଣ ଜାଣିବା ନା, ଏହି ଦୈର୍ଘ୍ୟ ଆଉ ଦୂରତାକୁ କିପରି ଆମେ ମାପ କରିବା। ଦେଖ, ତୁମ ବହିରେ କିଛି ଉଦାହରଣ ଦିଆଯାଇଛି। ତୁମ ବହିରେ ଲେଖା ଦିଆଯାଇଥିବା ଉଦାହରଣ ହେଲା କ'ଣ ନା, ତୁମେ ବିଦ୍ୟାଳୟକୁ ଆସିଲା ପରେ ତୁମେ କ'ଣ କର ନା, ବେଞ୍ଚ ଉପରେ ବସ। ତାହେଲେ ବେଞ୍ଚ ଉପରେ ବସିଲା ବେଳେ ଆମେ କ'ଣ କରୁ ନା, ଟିକେ କିଏ ଅଧିକ ଜାଗାରେ ମାଡ଼ି ବସେ ନା କିଏ କମ୍ ଜାଗା ମାଡ଼ି ବସେ, ନାଇଁ କି? ଆଉ ସେଇ ଯେଉଁ ଜାଗା ମାଡ଼ି ବସିବା କାର୍ଯ୍ୟକୁ ଯଦି ଶିକ୍ଷକ ନଜରକୁ ଆସେ, ସେ କ'ଣ କରନ୍ତି ନା, ତାକୁ ହାତରେ ମାପି ସମାଧାନ କରିବାକୁ ବୋଲି କହିଥାନ୍ତି। ଆଉ ତୁମେ କ'ଣ କର ନା, ଡେସ୍କକୁ ହାତରେ ମାପି ଦୁଇ ଭାଗ କରି ଦେଖ ଏବଂ କିଏ ଅଧିକ ସ୍ଥାନରେ ବସୁଛି ଆଉ କିଏ କମ୍ ସ୍ଥାନରେ ବସୁଛି ଜାଣିପାର। ସେଇଭଳି ଦେଖ, ତୁମ ବହିରେ ତୁମ ପାଇଁ କାମ ଆକାରରେ ବିଭିନ୍ନ ପ୍ରକାର ସବୁ ଉଦାହରଣ ଦିଆଯାଇଛି। କ'ଣ ଦିଆଯାଇଛି ନା, ତୁମେ ଗୋଟିଏ ସୁତୁଲି ନେଇ ଡେସ୍କର ଦୈର୍ଘ୍ୟ ଦିଗରେ ପକାଅ। ଏହି ସୁତୁଲି ଯେଉଁଠି ଡେସ୍କର ଦୁଇ ମୁଣ୍ଡରେ ରହୁଛି, ସେଠାରେ ଦୁଇଟି ଗଣ୍ଠି ପକାଅ। ସୁତୁଲି ସାହାଯ୍ୟରେ ଡେସ୍କର ପ୍ରସ୍ଥ ମପାଯାଇପାରିବ। ଏହି ମାପିପାରିବ କି? ଏହି ସୁତୁଲି ଠାରୁ କମ୍ ଦୂରତାକୁ କିପରି ମାପିବ? ଦୁଇ ଗଣ୍ଠି ପଡ଼ିଥିବା ସୁତୁଲିର ମଝି ଅଂଶଟିକୁ ଠିକ୍ କର। ସୁତୁଲିଟି ଦୈର୍ଘ୍ୟ ଦିଗରେ ପକାଇ ଡେସ୍କ ଉପରେ ଗୋଟିଏ ଚିହ୍ନ ଦିଅ। ସେଠାରେ ପ୍ରସ୍ଥ ଦିଗରେ ଗୋଟିଏ ଗାର ଟାଣି ଡେସ୍କକୁ ସମାନ ଦୁଇ ଭାଗରେ ବିଭକ୍ତ କରିଦେବ। ଆଉ ଜାଗା ମାଡ଼ି ବସିବାର କଥା ଉଠିବ ନାହିଁ। ସେଇଭଳି ଏଇ ଡେସ୍କର ଏକ ଚତୁର୍ଥାଂଶ ଏବଂ ଏକ ଅଷ୍ଟମାଂଶ ନିଜେ ନିର୍ଣ୍ଣୟ କର। ଏହି ସୁତୁଲି ବ୍ୟବହାର କରି ଡେସ୍କର ଦୈର୍ଘ୍ୟକୁ ସମାନ ତିନି ଭାଗ କରାଯାଇପାରିବ। ଆଚ୍ଛା ଦେଖ, ତୁମ ପାଇଁ କାମରେ ଦୈର୍ଘ୍ୟ ମାପ ପାଇଁ ଏଠାରେ ତୁମକୁ କ'ଣ ନେବାକୁ କୁହାଗଲା ନା, ପ୍ରଥମେ କୁହାଗଲା ଯେ ଶିକ୍ଷକଙ୍କ ନଜରରେ ଯେତେବେଳେ ଆସିବ ଯେ କିଏ ଅଧିକ ଜାଗା ମାଡ଼ି ବସୁଛି, ଶିକ୍ଷକ କେଉଁଥିରେ ମାପିବାକୁ କହିଲେ ତୁମକୁ ନା, ହାତରେ ମାପିବାକୁ କହିଲେ, ନାଇଁ କି? ହାତ ବା ଚାଖଣ୍ଡ ସାହାଯ୍ୟରେ ମାପିବା ପାଇଁ ମାପିପାରିବ। ବର୍ତ୍ତମାନ ତୁମ ପାଇଁ କାମରେ କ'ଣ ଦିଆଗଲା ନା, ସେଇ ଡେସ୍କର ଦୈର୍ଘ୍ୟକୁ ଆମେ କାହା ସାହାଯ୍ୟରେ ମାପ କଲେ ନା, ସୁତୁଲି ସାହାଯ୍ୟରେ ମାପ କଲେ। ଏଇ ସୁତୁଲି ସାହାଯ୍ୟରେ ଆମେ ଡେସ୍କର ଦୈର୍ଘ୍ୟ ମାପିବା, ତାକୁ ଦୁଇ ଭାଗ କରିବା, ବଳକା ଅଂଶକୁ ମାପିବା ବା ଡେସ୍କକୁ ଆମେ ତିନି ଚତୁର୍ଥାଂଶ, ଏକ ଚତୁର୍ଥାଂଶ, ଏକ ଅଷ୍ଟମାଂଶରେ ମଧ୍ୟ ନିର୍ଣ୍ଣୟ କରିପାରିବା। ସେମିତି ଆମେ ଦେଖିବା ଜ୍ୟାମିତି ବାକ୍ସରୁ ସ୍କେଲ୍ ବ୍ୟବହାର କରି ମଧ୍ୟ ତା'ର ଦୈର୍ଘ୍ୟ ମାପିପାରିବା, ତାକୁ ଦୁଇ ଭାଗ କରିପାରିବା। କିନ୍ତୁ ଚିନ୍ତା କର, ଆଗ କାଳରେ ତ ଜ୍ୟାମିତି ବାକ୍ସ ନଥିଲା। ଆଗ କାଳରେ ଲୋକମାନେ ଏସବୁକୁ କିପରି ମାପୁଥିବେ? ଆଗ କାଳରେ ଏତେ ଆମର କ'ଣ ନା ଗଣିତର ଏତେଟା ଉନ୍ନତି ହେଇନଥିଲା, ତେଣୁକରି ବା ଏଇ ଯେଉଁ ମାପ ଯନ୍ତ୍ର ସ୍କେଲ୍, ପ୍ରୋଟ୍ରାକ୍ଟର ଏସବୁର ବ୍ୟବହାର ହେଉନଥିଲା। ତାହେଲେ ସେ କ୍ଷେତ୍ରରେ ଲୋକମାନେ କ'ଣ ମାପ କରୁନଥିଲେ କି? ନିଶ୍ଚିତ ମାପ କରୁଥିଲେ। ଆଉ ସେମାନେ କିପରି ମାପ କରୁଥିଲେ ଚିନ୍ତା କର ନା, ସେମାନେ ଯେଉଁ ଉପାୟରେ ମାପ କରୁଥିଲେ ବର୍ତ୍ତମାନ ଆମେ ସେ ବିଷୟ ପଢ଼ିବା। ଦେଖ, ତୁମ ପାଇଁ କାମ 2ରେ ଏ ବିଷୟରେ ଦିଆଯାଇଛି।
ତୁମେ ନିଜର ପାଦକୁ ମାପର ଏକକ ନେଇ ଶ୍ରେଣୀଗୃହର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାପ। ତଳ ସାରଣୀକୁ ଖାତାରେ ଆଙ୍କି ତାହା ପୂରଣ କର। ଏହା ମାପ ବେଳେ ତୁମେ ଦେଖିବ ଶେଷ ବେଳକୁ କିଛି ଅଂଶ ତୁମ ପାଦଠାରୁ କମ୍ ହୋଇ ବଳି ଯାଉଛି। ସେତେବେଳେ ପୂର୍ବରୁ ସୁତୁଲି ବ୍ୟବହାର କରି ଯେପରି ବିଭିନ୍ନ ଅଂଶ ବାହାର କରିଥିଲ, ସେହିଭଳି ପାଦର ଦୈର୍ଘ୍ୟ ବ୍ୟବହାର କରି ବିଭିନ୍ନ ଅଂଶ ସୁତୁଲି ଦ୍ୱାରା ନିର୍ଣ୍ଣୟ, ନିଜ ପାଦ ଦୈର୍ଘ୍ୟର ବିଭିନ୍ନ ଅଂଶ ସୁତୁଲି ଦ୍ୱାରା ନିର୍ଣ୍ଣୟ କରାଯାଇପାରିବ। ଏଠାରେ ଗୋଟେ ସାରଣୀ ଦିଆଯାଇଛି। ଏ ସାରଣୀରେ ପ୍ରଥମେ ତମେ ଶ୍ରେଣୀଗୃହର ଦୈର୍ଘ୍ୟକୁ ପାଦରେ ମାପି ଦେଖିବ। ପାଦରେ ମାପିବା ପରେ ଶ୍ରେଣୀଗୃହର ଦୈର୍ଘ୍ୟ କେତେ ପାଦ ହେଲା ଏବଂ ଶ୍ରେଣୀଗୃହର ପ୍ରସ୍ଥକୁ ତାପରେ ପାଦରେ ମାପିବ ଏବଂ ଦେଖିବ ପାଦ ସାହାଯ୍ୟରେ ମାପିବା ପରେ ତାହା କେତେ ହେଲା। ବର୍ତ୍ତମାନ ଦେଖ ତୁମ ପାଇଁ କାମ 3। ଆଚ୍ଛା, ଦେଖିଲ ପିଲାମାନେ, ତୁମ ପାଇଁ କାମ 3ରେ କ'ଣ ଦେଇଛି ନା, ତୁମେ ନିଜର ହାତ ଚାଖଣ୍ଡକୁ ଏକକ ନେଇ ଶ୍ରେଣୀ ଟେବୁଲର ଦୈର୍ଘ୍ୟ ଓ ପ୍ରସ୍ଥ ମାପ ଏବଂ ପୂର୍ବ ପରି ତଳ ସାରଣୀ ତୁମ ଖାତାରେ ଅଙ୍କନ କରି ପୂରଣ କର। ଏଠାରେ ମଧ୍ୟ ପୂର୍ବ ଭଳି ଗୋଟିଏ ସୁତୁଲିକୁ ବ୍ୟବହାର କରି ତୁମ ହାତ ଚାଖଣ୍ଡର ମାପ ନେଇ ତାହାକୁ ଚାଖଣ୍ଡରୁ କମୁଥିବା ଅଂଶର ମାପରେ ବ୍ୟବହାର କରିବ। ଦେଖ, ଏଇଠି ମଧ୍ୟ ଗୋଟିଏ ସାରଣୀ ଦିଆଯାଇଛି। ଟେବୁଲର ଦୈର୍ଘ୍ୟକୁ ଚାଖଣ୍ଡରେ ମାପ କରିବା, ଟେବୁଲର ପ୍ରସ୍ଥକୁ ଚାଖଣ୍ଡରେ ମାପ କରିବା। ଏହି କାର୍ଯ୍ୟରୁ ଆମେ ସବୁ କ'ଣ ଜାଣିଲେ ନା, ତୁମ ପାଦକୁ ଏକକ ରୂପେ ନେଇ ଶ୍ରେଣୀଗୃହର ଦୈର୍ଘ୍ୟ ଓ ପ୍ରସ୍ଥ ମାପିଥିଲ। ଆମେ ଯେତେ ଜଣ ପିଲା ପାଦ ସାହାଯ୍ୟରେ ଶ୍ରେଣୀଗୃହର ଦୈର୍ଘ୍ୟ ଓ ପ୍ରସ୍ଥ ମାପିଲେ, ସବୁ ପିଲାଙ୍କର ପାଦ ମାପ ସମାନ ଆସିଲା କି? ଭଲ ଭାବରେ ଯଦି ଲକ୍ଷ୍ୟ କରିବ, କେତେଟା ମାପ ସମାନ ହେଇଥିଲା ବେଳେ ଆଉ କେତେକ ମାପ କେବେ ହେଲେ ସମାନ ହେଇନଥିବ। ଯଦି କେଉଁ ପିଲାର ମାପରେ ପାଦରେ 10 ପାଦ ହେଇଥିବ, ତ କେଉଁ ପିଲାର ପାଦ ମାପରେ 8 ପାଦ ବି ହେଇଥିବ। ତାହେଲେ ପାଦ ମାପ ଏଠି ସମାନ ଆସିଲା କି? ନା, ପାଦ ମାପ ସମାନ ହେଲା ନାହିଁ। ସେହିପରି ତୁମେ ଯେତେବେଳେ ଚାଖଣ୍ଡରେ ମାପିଲ, ଚାଖଣ୍ଡର ଦୈର୍ଘ୍ୟ ମଧ୍ୟ ସମାନ ନୁହେଁ। ତୁମ ପାଦ ପରି ଚାଖଣ୍ଡର ଦୈର୍ଘ୍ୟ ମଧ୍ୟ ସମାନ ନୁହେଁ। ତେଣୁ ଚାଖଣ୍ଡରେ ମାପ ମଧ୍ୟ ଅସମାନ ଆସିଲା। ତେଣୁ କୌଣସି ଭୌତିକ ମାପନ ପାଇଁ ଏହିପରି ପାଦ ଓ ଚାଖଣ୍ଡ ବ୍ୟବହୃତ ହେଲେ ସେ ମାପକୁ ଅନ୍ୟମାନେ ଗ୍ରହଣ କରିବେ ନାହିଁ। ତାହେଲେ ପୂର୍ବ କାଳରୁ ଆମେ କ'ଣ କରୁଥିଲୁ ନା, ଏଇ ଯେଉଁ ଚାଖଣ୍ଡ, ପାଦ ବ୍ୟବହାର କରି ବିଭିନ୍ନ ଦୈର୍ଘ୍ୟ ବା ଦୂରତାକୁ ମାପ କରୁଥିଲୁ। ତୁମେ ଯଦି ଲକ୍ଷ୍ୟ କରିବ, ଆଉ ଗୋଟିଏ କଥା ମୁଁ କହୁଛି, ମନ ଦେଇ ଶୁଣ। ପିଲାମାନେ ଖେଳିଲା ବେଳେ ଦେଖିଥିବ, ଖେଳିଲା ବେଳେ ବିଭିନ୍ନ ଦୂରତା ମାପ କରିଥାନ୍ତି। ସେଠି ପିଲାମାନେ କେମିତି ମାପ କରନ୍ତି ନା, ପାଦ ସାହାଯ୍ୟରେ ମାପ କରନ୍ତି, ଚାଖଣ୍ଡ ସାହାଯ୍ୟରେ ମାପ କରନ୍ତି। ଆଚ୍ଛା, ତୁମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ହେଉଥିବ। ବାର୍ଷିକ କ୍ରୀଡ଼ାରେ ମଧ୍ୟ କ'ଣ କରାଯାଏ ନା, ଯେଉଁ ଟ୍ରାକ୍ କଟାଯାଏ, ସେ ଟ୍ରାକ୍କୁ କ'ଣ କରାଯାଏ ନା, ମାପ କରି କଟାଯାଇଥାଏ। ସେଥିପାଇଁ ମଧ୍ୟ କିଛି ଯନ୍ତ୍ରପାତିର ବ୍ୟବହାର ହେଉଛି ମାପ କରିବା ପାଇଁ। ତେବେ ଆଗକାଳରେ ପାଦର ଦୈର୍ଘ୍ୟ, ଚାଖଣ୍ଡ ଏବଂ ହାତର ଦୈର୍ଘ୍ୟକୁ ଦୂରତା ମାପିବାର ଏକକ ରୂପେ ବ୍ୟବହାର କରାଯାଉଥିଲା। ହାତ, ପାଦ, ଚାଖଣ୍ଡ ଇତ୍ୟାଦିକୁ ବ୍ୟବହାର କରି ଦୁଇ ବିନ୍ଦୁ ମଧ୍ୟରେ ଦୂରତା ବା ଦୁଇ ସ୍ଥାନ ମଧ୍ୟରେ ଦୂରତାକୁ ମାପ କରାଯାଇଥିଲା। ଆମେ ସବୁ ଇତିହାସ ପଢ଼ିଛନ୍ତି। ଇତିହାସରେ ଆମେ ଜାଣିଛନ୍ତି ଯେ ସିନ୍ଧୁ ସଭ୍ୟତାର ଲୋକମାନେ ମାପ ପ୍ରଣାଳୀ ବିଷୟରେ ଅବଗତ ଥିଲେ। ଫଳରେ ସେମାନଙ୍କର ଗୃହ ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଥିଲା।
ଇଜିପ୍ଟର ଲୋକମାନେ ଆଗକାଳରେ ସେହିପରି ହାତର ମାପକୁ ଦୂରତାର ମାପର ଏକକ ରୂପେ ବ୍ୟବହାର କରୁଥିଲେ। ପୃଥିବୀରେ ବିଭିନ୍ନ ଦେଶରେ ଏହିଭଳି ଭିନ୍ନ ଭିନ୍ନ ଏକକ ବ୍ୟବହୃତ ହେଉଥିଲା। ଆମ ଦେଶରେ ମଧ୍ୟ ହାତର ଆଙ୍ଗୁଳି ଏବଂ ମୁଠାକୁ ଦୈର୍ଘ୍ୟର ମାପ ପାଇଁ ବ୍ୟବହାର କରାଯାଉଥିଲା। ପ୍ରତ୍ୟେକ ବ୍ୟକ୍ତିର ହାତ, ପାଦ ଓ ଚାଖଣ୍ଡର ଦୈର୍ଘ୍ୟ ସମାନ ନଥିବାରୁ ଏଥିରୁ ସମସ୍ତଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ମାପ ନିର୍ଣ୍ଣୟ କରିହେବ ନାହିଁ, ବରଂ ଏହା ସମସ୍ତଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେବ। ତାହେଲେ ଆମେ ପୂର୍ବରୁ ଏ ବିଷୟରେ ଆଲୋଚନା କରୁଥିଲେ, ନୁହେଁ କି? ଯେହେତୁ ସବୁ ପିଲାମାନଙ୍କର ଉଚ୍ଚତା ସମାନ ନୁହଁ ବା ସେମାନଙ୍କର ପାଦର ଦୈର୍ଘ୍ୟ ବା ହାତର ଦୈର୍ଘ୍ୟ ସମାନ ନୁହେଁ, ତେଣୁ ଦୁଇଟି ସ୍ଥାନ ମଧ୍ୟରେ ଦୂରତା ମାପିଲା ବେଳେ ବା ଦୁଇ ବିନ୍ଦୁ ମଧ୍ୟରେ ଦୂରତା ମାପିଲା ବେଳେ ହାତ ଚାଖଣ୍ଡ ହେଉ ବା ଆଙ୍ଗୁଳି ହେଉ, ମୁଠା ହେଉ, ଏସବୁ ସାହାଯ୍ୟରେ ମାପିବା କେବେ ହେଲେ ସଠିକ୍ ତଥ୍ୟ ବା ସଠିକ୍ ମାପ ଆମକୁ ମିଳିନଥାଏ, ଯେହେତୁ ସେମାନଙ୍କର ପାଦର ଦୈର୍ଘ୍ୟ ବା ହାତର ଦୈର୍ଘ୍ୟ ସମାନ ନଥାଏ। ଭିନ୍ନ ଭିନ୍ନ ମାପରେ ଭିନ୍ନ ଭିନ୍ନ ତଥ୍ୟ ସବୁ ମିଳିଥାଏ, ଯେଉଁଟାକୁ କି ଆମେ ସଠିକ୍ ତଥ୍ୟ ଭାବେ ଗ୍ରହଣ କରିପାରି ନଥାଉ। ତାହେଲେ ଏଇ ସମସ୍ତ କାର୍ଯ୍ୟରୁ ଆମେ କ'ଣ ଜାଣିଲେ ନା ମାପନ ହେଉଛି ଗୋଟିଏ ଜଣାଥିବା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା। ଏଥିରୁ ଆମକୁ କ'ଣ ଜଣାପଡ଼ିଲା ନା ମାପନ କହିଲେ କ'ଣ ନା ଗୋଟିଏ ଜଣାଥିବା ରାଶି ସହ ଅନ୍ୟ ଅଜଣା ରାଶିର ତୁଳନା। ତାହେଲେ ମାପ କରିବା ପାଇଁ ଆମେ କ'ଣ କଲୁ ନା ଗୋଟିଏ ମାନକ ଏକକର ବ୍ୟବହାର କଲୁ। ତାହେଲେ ଏଇ ଯେଉଁ ମାନକ ଏକକ ଆମେ ନେଲୁ, ସେଇଟା ହେଉଛି କ'ଣ ନା ଗୋଟେ ଜଣାଥିବା ରାଶି। ତାହେଲେ ମାପ ପାଇଁ ଆମେ କ'ଣ କଲେ ନା ଦୁଇଟି ଜିନିଷ ନେଲେ, ତନ୍ମଧ୍ୟରୁ ଗୋଟେ ହେଉଛି ସଂଖ୍ୟା, ଅନ୍ୟଟି ହେଉଛି ତାର ଏକକ। ମାପକର ଫଳାଫଳକୁ କେବଳ ସଂଖ୍ୟା ବା ଏକକରେ ପ୍ରକାଶ କରିବା ଅର୍ଥହୀନ। ମାପକର ଫଳାଫଳକୁ ଯେଉଁ ଭୌତିକ ରାଶିରେ ପ୍ରକାଶ କରାଯାଏ ତାର ଦୁଇଟା ଅଂଶ ରହିଲା। ତାହେଲେ ଏଇ ଯେଉଁ ଦୁଇଟା ଅଂଶରୁ ଗୋଟେ ହେଉଛି ସଂଖ୍ୟା, ଆଉ ଗୋଟେ ହେଲା କ'ଣ ନା ଅନ୍ୟଟି ତାର ଏକକ। ଯଦି ଆମେ ମାପର ଫଳାଫଳକୁ କେବଳ ସଂଖ୍ୟା ଦ୍ୱାରା ପ୍ରକାଶ କରିବା ତାହା ଅର୍ଥହୀନ। ଯଦି ଆମେ କେବଳ ଏକକ ଲେଖିଦେବା ତାହେଲେ ମଧ୍ୟ ତାହା ଅର୍ଥହୀନ। ଉଦାହରଣ ଦେଲେ ବୁଝିପାରିବ। ଆମେ କହିବା ଯେ ଆମ ଘରଠାରୁ ସ୍କୁଲର ଦୂରତା 2। ଏ 2 କ'ଣ କିଛି ବୁଝି ହେବ ନାହିଁ। ଯଦି ଆମେ ଏଇଭଳି କହିବା ଯେ ଆମ ଘରଠାରୁ ଆମର ବିଦ୍ୟାଳୟର ଦୂରତା ହେଉଛି ମିଟର ନହେଲେ କିଲୋମିଟର, ସେଥିରେ ମଧ୍ୟ ଆମେ କିଛି ବୁଝିପାରିବାନି। କିନ୍ତୁ ଯଦି ଆମେ କହିବା ଯେ ଆମ ଘରଠାରୁ ଆମ ବିଦ୍ୟାଳୟର ଦୂରତା 2 କିଲୋମିଟର, ତାହେଲେ ଏଠାରେ 2 ହେଉଛି ସଂଖ୍ୟା, କିଲୋମିଟର ହେଉଛି ଏକକ। ତାହେଲେ ଗୋଟେ ସଂଖ୍ୟା ଆଉ ଗୋଟେ ଏକକ, ଏ ଦୁଇଟି ଜିନିଷକୁ ବ୍ୟବହାର କରି ଆମେ କ'ଣ କଲେ ନା ମାପ ସ୍ଥିର କଲେ, ଯାହାଦ୍ୱାରା କି ଆମେ ଗୋଟେ ସଠିକ୍ ଜିନିଷ ବୁଝିପାରୁଛନ୍ତି। ତାହେଲେ ବା ତୁମେ ଏମିତି ବି କହିପାରିବ ଯେ ତୁମ ଶ୍ରେଣୀ ଗୃହର ଦୈର୍ଘ୍ୟ ତୁମ ପାଦରେ 20 ପାଦ। ତାହେଲେ 20 ହେଲା ଏଇଠି ସଂଖ୍ୟା ଆଉ ପାଦ ହେଲା ତାର ଏକକ। ପିଲାମାନେ, ଆଜି ପାଇଁ କାଳାଂଶଟିକୁ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଅଂଶ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।